ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ କ୍ଷଣସ୍ଥାୟୀ। କାନରେ ବଧିରାପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣିନିଅ। ଗୋଡ଼ ଚାଲିବା ବନ୍ଦ ହେବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ଆଖିରେ ଅନ୍ଧାରପଣ ଆସିବା ପୂର୍ବରୁ ନିଜେ କରିଥିବା ଭୁଲକୁ ସୁଧାରି ନିଅ। ବାଣୀ ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା କୁହ। ହାତ ବନ୍ଦ ହେବା ପୂର୍ବରୁ କିଛି ପୁଣ୍ୟ କାମ କରିନିଅ। ଦେହରୁ ଆତ୍ମା ଚାଲିଯିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୁଅ। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରାଇ ଦେବାର କ୍ଷମତା ଏ ଦୁନିଆର କୌଣସି ଲୋକର ନାହିଁ। ଗୋଟେ ମାଛର ମନ କଥାକୁ ଅନ୍ୟ ମାଛଟି ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି। ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ବୁଝିପାରିବ। ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ ଦେଖାଯିବ। ବେଳେବେଳେ ମଣିଷର ଭଲ କି ଖରାପ ନିଜ ଗୁଣ ଯୋଗୁଁ ନୁହଁ, ବରଂ ଅନ୍ୟର ଆବଶ୍ୟକତା ଯୋଗୁଁ ହୋଇଥାଏ। ଯାହାର ସେ ସ୍ୱାର୍ଥ ପୂରଣ କଲା, ତାହା ପାଇଁ ସେ ଭଲ। ଯାହାର ସ୍ୱାର୍ଥ ନ ପୂରଣ କଲା, ତାହା ପାଇଁ ସେ ଖରାପ। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ମୁଁ ହସି ହସାଇ ସବୁକିଛି ଦେଖିନେଇଛି, କାନ୍ଦି କାନ୍ଦି ମଧ୍ୟ ଦେଖିନେଇଛି, ସବୁକିଛି ପାଇ ଏବଂ ହରାଇ ମଧ୍ୟ ଦେଖିନେଇଛି। ଜୀବନ କେବଳ ସେହି ବ୍ୟକ୍ତି ହିଁ ଜିଇପାରିବ ଯିଏ ଏକୁଟିଆ ବଞ୍ଚିବା ଶିଖିଛି। କେହି ଯେବେ ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗିଯାଏ। ମୋତେ ଭଲ ପାଇବାକୁ ମୁଁ ତୋତେ ବାଧ୍ୟ କରିପାରିବିନି, ହେଲେ ତୋତେ ପାଗଳ ଭଳି ଭଲ ପାଇବାକୁ ତୁ ମୋତେ କେବେ ବି ରୋକିପାରିବୁନି। ତୁମ ବିନା ବଞ୍ଚିବା ବହୁତ କଷ୍ଟକର। ଏହି କଥାଟି ତୁମକୁ କହିବା ମଧ୍ୟ ଆହୁରି କଷ୍ଟକର। ଯିଏ ତୁମକୁ ଭଲ ପାଏ, ସ୍ନେହ କରେ, ସମ୍ମାନ କରେ, ତୁମେ ତାକୁ ଭଲ ନ ପାଅ, ସମ୍ମାନ ନ କର, କିନ୍ତୁ ସେହି ଲୋକକୁ ଅସମ୍ମାନ କର ନାହିଁ ବା ଅପମାନ ଦିଅ ନାହିଁ। ଏଥିରେ ଈଶ୍ୱର ତୁମକୁ କେବେ ବି କ୍ଷମା ଦେବେ ନାହିଁ। କାହାକୁ ଯଦି ସତରେ ଭଲ ପାଅ, ତାହେଲେ ହଜାରେ ବ୍ୟସ୍ତତା ଭିତରେ ତାକୁ ଟିକେ ସମୟ ଦିଅ। ହୁଏତ ତୁମର ଟିକିଏ ସମୟ ପାଇଁ ସେ ସବୁବେଳେ ଚାହିଁ ବସିଥିବ। ସେତେବେଳେ ବହୁତ ଡେରି ହୋଇଯିବ ଯେବେ ତୁ ମୋତେ ବୁଝିପାରିବୁ।